ଜୟ ଜଗନ୍ନାଥ। ଦହିବରା ତ ସମସ୍ତଙ୍କୁ ଭଲ ଲାଗେ, ହେଲେ କରିବା ପାଇଁ ଟାଇମ୍ ଲାଗେ ବୋଲି ଆମେ କରିନଥାଉ। ଆଜି ମୁଁ ଆପଣମାନଙ୍କ ପାଇଁ ଅତି ସହଜ ଉପାୟରେ ଦହିବରା ନେଇକି ଆସିଛି। ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଇଛି, ଯେଉଁଟା 6ରୁ 7 ଘଣ୍ଟା ଭେଦେଇଥିଲି। ଏବେ ଏହାକୁ ଭଲ ଭାବରେ ଧୋଇଦେବା। ମୁଁ ଏଠି ଚୋପା ଲଗା ବିରି ନେଇଛି। ଚୋପା ଲଗା ବିରିରେ ବରାର ଟେଷ୍ଟ ଟିକେ ଭଲ ହୋଇଥାଏ। ଆପଣମାନେ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଗୋଟେ କଥା ମନେ ରଖିବେ, ଯଦି ବିରିକୁ ଆପଣମାନେ ସାଙ୍ଗେ ସାଙ୍ଗେ ଛାଣୁଛନ୍ତି, ତାହେଲେ ବିନା ପାଣିରେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବେ। ଲାଷ୍ଟ ବିରି ବାଟି ସାରିଲା ପରେ ଆମେ ସେଥିରେ ଏବେ 4 ଚାମଚ ସୁଜି ଆଡ଼୍ କରିବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ, 2 ଖଣ୍ଡ ଆମ୍ବ କଷି ଅଦା ଆଉ ଗୋଟେ କଞ୍ଚା ଲଙ୍କା ନେବା। ଅଳ୍ପ ଭୃସଙ୍ଗ ପତ୍ର ନେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଗୋଲମରିଚ ଗୁଣ୍ଡ, ଅଧ ଚାମଚ ଜିରା ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରି 15-20 ମିନିଟ୍ ପାଇଁ ରଖିଦେବା। କଢ଼େଇରେ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଆପଣମାନେ କ'ଣ କରିବେ ନା, ପ୍ରଥମେ ପାଣି ହାତ ହେବେ, ତାପରେ ଏମିତି ଗୋଟେ ଛଙ୍କାରେ ବରାକୁ ଗୋଲ ଗୋଲ କରିବେ। ତେଲ ପୁରା ଗରମ ହେଲା ପରେ ଏଇଭଳି ଭାବରେ ଗୋଟେ ଗୋଟେ କରି ବରାକୁ ଛାଡ଼ିବେ। ଯେଉଁମାନେ ତେଲରେ ଡାଇରେକ୍ଟ ବରା ପକାଇବା ପାଇଁ ଡରନ୍ତି, ସେମାନେ ଏଇ ଉପାୟଟି ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ବରାକୁ ଛାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗେ ସାଙ୍ଗେ ଦହିବରା କିପରି ଖାଇପାରିବେ, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଏବେ ଆମେ ଆଉ ଗୋଟେ ଉପାୟରେ ବରାକୁ ଛାଣିବା। ପ୍ରଥମେ ଆମେ ହାତରେ ଅଳ୍ପ ଟିକେ ପାଣି ନେବା ଆଉ ହାତ ସାହାଯ୍ୟରେ ହୋଲ୍ କରି ଗୋଟେ ଗୋଟେ କରି ବରାକୁ ପକାଇବା। ଆପଣମାନଙ୍କୁ ଯେଉଁ ଉପାୟଟି ସହଜ ଲାଗିବ, ସେଇ ଉପାୟରେ ବରାକୁ ଛାଣିବେ। ଆପଣମାନେ ବିନା ପିଆଜ ରସୁଣର ଦହିବରାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏବେ ଆମର ସବୁଯାକ ବରା ପ୍ରସ୍ତୁତ ହୋଇଯାଇଛି। ଗୋଟେ ବଡ଼ ଡିଶ୍ ନେବା, ସେଥିରେ ଆମେ ଗରମ ପାଣି ନେବା। ଗରମ ପାଣିରେ ଆମେ ଗୋଟେ ଚାମଚ ବିଟ୍ ଲୁଣ ଆଉ ଗୋଟେ ଚାମଚ ତେଲ ଦେବା। ତେଲ ଦେଇ ଏଇ ବରାକୁ ପକାଇବା। ଏହାକୁ ଆମେ 15ରୁ 20 ମିନିଟ୍ ପାଇଁ ଭେଦାଇବା। ଆମେ ଏବେ ଦହି ନେବା, ଯେଉଁଟା ମୁଁ ଘରେ ତିଆରି କରିଥିଲି। ଆପଣମାନେ ମାର୍କେଟରେ ମିଳୁଥିବା ଦହି ମଧ୍ୟ ନେଇପାରିବେ। ଦହିରେ ଏବେ ଆମେ 4 ଚାମଚ ଚିନି ଆଡ଼୍ କରିବା। ଅଧ ଚାମଚ ବିଟ୍ ଲୁଣ ଆଉ ଅଳ୍ପ ଟିକେ ଚାଟ୍ ମସଲା ଆଡ଼୍ କରିବା। ଏହା ସହିତ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମନେ ରଖିବେ, ଦହିକୁ ଟିକେ ପତଳା ନେବେ। ଏବେ ଭେଦା ଯାଇଥିବା ବରାକୁ ପାଣିରୁ ଗୋଟେ ଗୋଟେ କରି ବାହାର କରିବା। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଦହିବରା ଖାଇବେ, ତାହେଲେ ବରାକୁ ଏମିତି ଗରମ ପାଣିରେ ଭେଦେଇକି କରିବେ, ବହୁତ ନରମ ହେବ। ବରାକୁ ବାହାର କଲା ପରେ ପାଣିକୁ ଜମା ବି ନଷ୍ଟ କରିବେନି। ଏବେ ଆମେ ଦହିରେ ଗୋଟେ ଗୋଟେ କରି ବରାକୁ ପକାଇଦେବା। ଆପଣମାନେ ଏହି ଉପାୟରେ ବିନା ପିଆଜ ରସୁଣର ଦହିବରା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏହାର ଟେଷ୍ଟକୁ ବଢ଼ାଇବା ପାଇଁ ଆମେ ଏଇ ପାଣିକୁ ଆଡ଼୍ କରିବା। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। କଢ଼େଇରେ ତେଲ ଗୋଟେ ଚାମଚ ନେବା। ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ପକାଇବା। ଗୋଟେ ଚାମଚ ସୋରିଷ ଆଉ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ଅଳ୍ପ ଟିକେ ଆମ୍ବ ଅଦା ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଛୁଙ୍କ କଲା ପରେ ଏହାକୁ ଘୋଡ଼ାଇ ଦେବା। ଏହି ଛୁଙ୍କକୁ ନେଇ ସାଙ୍ଗେ ସାଙ୍ଗେ ଦହିବରାରେ ମିଶାଇବା। ଗୋଟେ ଚାମଚ ଘର ତିଆରି ଜିରା ଗୁଣ୍ଡ ଆଡ଼୍ କରିବା। ଏହା ସହିତ ଗୋଟେ ଚାମଚ ଶୁଖିଲା ଲଙ୍କାଗୁଣ୍ଡ ଆଡ଼୍ କରିବା। ଏବେ ଆମର ଦହିବରା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।